ପୁସ୍ତକ ନିର୍ଜନତାର ସହଚର, ଭାଗ 10, ବିଷୟ ହିମାଳୟରେ ପ୍ରବେଶ। ପୀତବର୍ଣ୍ଣ ମକ୍ଷିକା। ଆଜି ଆମେ ଘନ ଜଙ୍ଗଲ ମଧ୍ୟରେ ଚାଲୁଥାଉ। ସେଓ ଗଛ ଗୁଡ଼ିକରେ ଭଣ ଭଣ ହେଉଥିବା ମାଛିମାନେ ହଠାତ୍ ଆମକୁ ଆକ୍ରମଣ କଲେ। ସେମାନେ ଆମ ଲୁଗାପଟାରେ, ହାତ ଗୋଡ଼ରେ ଲାଖି ଯାଉଥାନ୍ତି। ଛଡ଼ାଇଲେ ମଧ୍ୟ ଛାଡ଼ୁନଥାନ୍ତି। ତଡ଼ିଲେ ଉଡ଼ି ଯାଉଥାନ୍ତି, ପୁଣି ଆସି ଆକ୍ରମଣ କରୁଥାନ୍ତି। କିଛି ଦୂର ଆମେ ପଡ଼ି ଉଠି ଆଗକୁ ଚାଲିଥାଉ। ପ୍ରାୟ ଅଧ ମାଇଲ ପର୍ଯ୍ୟନ୍ତ ଆମକୁ ତଡ଼ି ନେବା ପରେ ସେମାନେ ଫେରି ଆସିଲେ। ସେମାନଙ୍କ ବିଷାକ୍ତ କଣ୍ଟା ଲାଗିଥିବା ସ୍ଥାନ ଫୁଲିଗଲା, ଖୁବ୍ ଦରଜ ମଧ୍ୟ ହେଲା। ମୁଁ ଭାବୁଛି, ଏଇ ମାଛିମାନେ ଆମକୁ ଆକ୍ରମଣ କଲେ କାହିଁକି? ଏଥିରୁ କ'ଣ ବା ପାଇଲେ? ମନେ ହେଉଛି ସେମାନେ ଭାବୁଥିବେ ଏ ବନପ୍ରଦେଶ ଆମର, ଏଠାରେ ଆମର ଅଧିକାର ରହିଛି, ଅନ୍ୟ କେହି ଏଠାକୁ ପ୍ରବେଶ ନ କରନ୍ତୁ। ଆମେ ସେ ଦିଗରେ ଯିବାରୁ ତାକୁ ଅନଧିକାର ପ୍ରବେଶ ମନେକରି, ଆମର ଧୃଷ୍ଟତା ମନେକରି ନିଜର ବଳ ଓ ଦର୍ପ ଦେଖାଇବା ଏବଂ ହସ୍ତକ୍ଷେପର ମଜା ଚଖାଇବା ପାଇଁ ସମ୍ଭବତଃ ଆକ୍ରମଣ କରିଥିବେ। ଏଭଳି ଭାବନା ତାଙ୍କର ମୂର୍ଖତା ଅଟେ। ଏ ବନପ୍ରଦେଶ ତ ଈଶ୍ୱରଙ୍କ ସୃଷ୍ଟ। ସେମାନେ ଗଛ ଉପରେ ରହି ତାଙ୍କ ଜୀବନ ଅତିବାହିତ କରିବା କଥା। ସମଗ୍ର ବନପ୍ରଦେଶକୁ ନିଜ ଅଧିକାରଭୁକ୍ତ କରିବାର ଲାଳସା ଅନୁଚିତ। କାରଣ ଏତେ ବଡ଼ ବନପ୍ରଦେଶକୁ ଅଧିକାରରେ ରଖି ସେମାନେ କ'ଣ କରିବେ? ପୁଣି ତାଙ୍କର ଭାବିବା ଉଚିତ ଥିଲା ଯେ ଏ ଦୁନିଆରେ ସମସ୍ତଙ୍କର ସମାନ ଅଧିକାର ରହିଛି, ସମସ୍ତେ ମିଳିମିଶି ଏହାକୁ ଉପଭୋଗ କରିବା ଉଚିତ। ଆମେ ସେହି ବନପ୍ରଦେଶରେ ଗତି କରୁଥିବା ବେଳେ କେବଳ ତା'ର ଛାୟା, ଶୋଭା ଓ ସୁଗନ୍ଧ ଉପଭୋଗ କରୁଥିଲୁ। ଏତିକି ମାତ୍ର ଅଧିକାର ଦେବାକୁ ସେମାନେ ସହିଷ୍ଣୁତା ଦେଖାଇ ପାରିଲେ ନାହିଁ। ସେମାନେ ଆମ ପ୍ରତି ଅନୁଦାରତା ପ୍ରଦର୍ଶନ କରି କାମୁଡ଼ିଲେ, ଆମ ଦେହରେ କଣ୍ଟା ଫୋଡ଼ି ଆମକୁ ହଇରାଣ କଲେ। ଏହି ଏକତରଫା ଯୁଦ୍ଧରେ ସେମାନଙ୍କ ମଧ୍ୟରୁ କେତେକ ପାଦ ତଳେ ଚକଟି ହୋଇଗଲେ, କେତେକ ଆହତ ହେଲେ ଓ କେତେକ ମୃତ୍ୟୁବରଣ କଲେ। ସେମାନେ କ୍ରୋଧ ଓ ଗର୍ବ ଦେଖାଇ ନଥିଲେ କାହିଁକି ଏ ଦୁର୍ଘଟଣା ଘଟିଥାନ୍ତା? କାହିଁକି ସେମାନେ ଆମ ଦୃଷ୍ଟିରେ ମୂର୍ଖ ଓ ସ୍ୱାର୍ଥପରାୟଣ ହୋଇଥାନ୍ତେ? ଏହି ଆକ୍ରମଣ ଓ ଅଧିକାର ଲିପ୍ସା ବୁଦ୍ଧିମାନର କାମ ବୋଲି ଆମକୁ ଜଣାପଡ଼ୁନାହିଁ। କିନ୍ତୁ ଏ ହତଭାଗା ମାଛିମାନଙ୍କୁ କାହିଁକି ଦୋଷ ଦେବା? ସେମାନଙ୍କୁ ମୂର୍ଖ ବୋଲି କାହିଁକି କହିବା? କାରଣ ଆମେ ମଣିଷମାନେ ମଧ୍ୟ ଏଇ ପଥର ପଥିକ। ଏ ସୃଷ୍ଟିକୁ ଯେଉଁ ସବୁ ଉପଭୋଗ ସାମଗ୍ରୀ ପରମାତ୍ମା ପ୍ରଦାନ କରିଛନ୍ତି, ତାହା ତାଙ୍କର ସମସ୍ତ ସନ୍ତାନଙ୍କ ପାଇଁ, ବାଣ୍ଟିକୁଣ୍ଟି ଖାଇବା ପାଇଁ। କିନ୍ତୁ ଆମେ ସେଥିରୁ ଅଧିକ ଆତ୍ମସାତ କରିବା, ଅଧିକାରରେ ରଖିବାକୁ ବ୍ୟଗ୍ର ହୋଇପଡ଼ୁଛୁ। ଏହା ମଧ୍ୟ ଆମେ ଭାବୁନାହୁଁ ଯେ ଶରୀର ପାଇଁ, ନିଜ ପରିବାର ପାଇଁ ଯେତିକି ଆବଶ୍ୟକ ସେତିକି ମଧ୍ୟରେ ସୀମିତ ରହିବା। ଆବଶ୍ୟକତାରୁ ଅଧିକ ବସ୍ତୁ ଜମା କରି ଅନ୍ୟକୁ କାହିଁକି ଅସୁବିଧାରେ ପକାଇବା? ଧନ ତ ସ୍ଥାୟୀ ନୁହେଁ, ଅକାରଣରେ ଆମେ ତା'ର ମାଲିକ ହୋଇ ବସିବା କାହିଁକି? ଏଇ ମାଛିମାନଙ୍କ ପରି ମନୁଷ୍ୟ ମଧ୍ୟ ଅଧିକାର ଲିପ୍ସା, ସ୍ୱାର୍ଥପରାୟଣତା ଓ ସଂଗ୍ରହ କରିବାରେ ଅନ୍ଧ ହୋଇପଡ଼ିଛି। ମିଳିମିଶି ବାଣ୍ଟିକୁଣ୍ଟି ଖାଇବାର ନୀତି ତା ମସ୍ତିଷ୍କରେ ସ୍ଥାନ ସୁଦ୍ଧା ପାଇନାହିଁ। ତା ସ୍ୱାର୍ଥ ପଥରେ ଯାହାକୁ ବାଧକ ରୂପେ ଦେଖିଲା, ତା ଉପରେ ଆଖି ଦେଖାଉଛି। ଏଇ ମାଛିମାନଙ୍କ ପରି ତାକୁ ଆକ୍ରମଣ କରୁଛି। ତାର ଏ ବ୍ୟବହାର ଅନ୍ୟମାନଙ୍କ ପାଇଁ କେତେ କଷ୍ଟପ୍ରଦ, ସେ ତାହା ବିଚାର ସୁଦ୍ଧା କରୁନାହିଁ। ଉପରୋକ୍ତ ମାଛିମାନେ ଅଧ ମାଇଲ ପର୍ଯ୍ୟନ୍ତ ଆମକୁ ତଡ଼ିଦେବା ପରେ ଫେରି ଆସିଲେ। କିନ୍ତୁ ମନୁଷ୍ୟର ଅଧିକାର ଲିପ୍ସା, ସ୍ୱାର୍ଥପରତା ଓ ଅହଙ୍କାରରେ ଉଦ୍ଧତ ଆକ୍ରମଣର ଭୟଙ୍କରତା ସମ୍ବନ୍ଧରେ ଚିନ୍ତା କରିବା ମାତ୍ରେ ମାଛିମାନଙ୍କୁ ଗାଳି ଦେବାକୁ ଜିଭ ସଙ୍କୁଚିତ ହୋଇପଡ଼ୁଛି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।